ଏ ଛୁଆ ସବୁ ପଳେଇ ଆସରେ। ଯ ଯ।
ଆଜି ଓଡ଼ିଶା ବନ୍ଦ ସମେତ ନୀଳଗିରିରେ ମଧ୍ୟ ସମାନ ଛବି ଦେଖିବା ପାଇଁ ମିଳିଛି। ନୀଳଗିରି ସ୍ଥିତ ଏକ ସ୍କୁଲର ଛବି। ବର୍ତ୍ତମାନ ଆନ୍ଦୋଳନକାରୀମାନେ ସ୍କୁଲ ବନ୍ଦ କରିବା ପାଇଁ ଆସୁଛନ୍ତି, ଯାହାର ଛବି ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଭାବରେ। କିଭଳି ଭାବରେ ଇଏ ଘଟଣା ତମାମ ରାଜ୍ୟକୁ ନେଇ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। କିଭଳି ଭାବରେ ଇଏ ଘଟଣାକୁ ସବୁ ବର୍ଗର ନିନ୍ଦା କରୁଥିବା ବେଳେ ବର୍ତ୍ତମାନ ଆନ୍ଦୋଳନକାରୀ ମାନେ ମଧ୍ୟ ସ୍କୁଲରେ ପହଞ୍ଚନ୍ତି। ବିଭିନ୍ନ ସରକାରୀ ଦପ୍ତର ବର୍ତ୍ତମାନ ବନ୍ଦ କରାଯାଉଛି, ସ୍କୁଲ ବନ୍ଦ କରାଯାଉଛି, ପିଲାମାନେ ବର୍ତ୍ତମାନ ସ୍କୁଲରୁ ବାହାରୁଛନ୍ତି। ଏଭଳି ସ୍ଥିତିରେ ଆଲୋଚନା କରିବା ଆନ୍ଦୋଳନକାରୀଙ୍କ ସହିତ। ଆଜ୍ଞା, ଆପଣ ତ ପ୍ରାୟତଃ ଦୋକାନ ବଜାର ତ ବନ୍ଦ ଅଛି, ସ୍କୁଲ କଲେଜ ସବୁ ବନ୍ଦ କରାଯାଉଛି ଏବେ ନା କ'ଣ?
ହଁ, ଏବେ ବନ୍ଦ କରାହେଉଛି। ଛୁଆମାନଙ୍କର ବି ସ୍ପଣ୍ଟାନିୟସଲି ସେମାନେ ଆମେ ଆସିଲା ବେଳକୁ କହୁଛନ୍ତି ଆମର ଦାବି ପୂରଣ ହେଲା। ସେମାନେ ନିଜେ କହିକି ବାହାରି ଆସୁଛନ୍ତି। କାରଣ ଯେ ଛାତ୍ରୀ କି ଆତ୍ମହତ୍ୟା କରିଛି, ସିଏ ବି ତାଙ୍କର ଗୋଟେ ଭଉଣୀ ସମାନ। ତେଣୁ କାଲି ଯେ ଏ ସ୍କୁଲ ନ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେମାନେ ଏଇ ଘଟଣାକୁ ସମର୍ଥନ କରୁଛନ୍ତି, ସେଇଥିପାଇଁ ଆପଣା ଚାହେଁ ବାହାରି ଆସୁଛନ୍ତି ଆମ କହିବା ଅନୁସାରେ।
ସେ ବାଲେଶ୍ୱର ମାଟି, ଯେଉଁ ମାଟି ବର୍ତ୍ତମାନ ଗର୍ବ ଅନୁଭବ କରୁଥିଲା ପୂର୍ବରୁ, କିନ୍ତୁ ଗୋଟେ ପ୍ରକାର ବର୍ତ୍ତମାନ ନିନ୍ଦାର କାରଣ। ଏ ବାଲେଶ୍ୱରକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ରହୁଛି। ଏ ବାଲେଶ୍ୱର, ଏଇ ନୀଳଗିରି ଯେଉଁ ରହିଛି, ବର୍ତ୍ତମାନ ନୀଳଗିରି ବନ୍ଦ କିଭଳି ରହିଛି ଦୋକାନ ବଜାର ଏବଂ ସ୍କୁଲ କଲେଜ କ'ଣ ସବୁ ଭାବରେ ଖୋଲା ଥିଲା ନା?
ନୀଳଗିରିରେ ଆମେ ଅଭୂତପୂର୍ବ ସମର୍ଥନ ଦେଖୁଛୁ। କାଲି ପାଖରୁ ଲୋକଙ୍କର ଯେ ନା ଏଇଭଳିଆ ଇସ୍ୟୁ, କାଲି ଆମେ ମିଟିଂ କରୁଥିଲା ବେଳେ ବି ଲୋକ ସେଠି ସବୁ ନାରା ଦେଉଥିଲେ, ଯାହା କହୁଛନ୍ତି ଠିକ୍ କଥା। ତେଣୁ ଅଭୂତପୂର୍ବ ସମର୍ଥନ। ଆମେ ଯେ ଫକୀରମୋହନକୁ ନେଇ ଗର୍ବ କରୁଥିଲୁ, ଆଜି ସେଇ ଫକୀରମୋହନକୁ ନେଇକି ଆମେ ନିନ୍ଦିତ ହେଉଛୁ ସାରା ବିଶ୍ୱରେ। ତେଣୁ ଆମେ ୟାକୁ ପ୍ରତିବାଦ କରୁଛୁ ନା ଛୁଆ କରିବା ନା ନାହିଁ? ହଁ, ତେଣୁ ଚାଲ ଚାଲ ସବୁ ଚାଲ।
ନିଶ୍ଚିତ ଭାବରେ ଇଏ ସଭିଏଁ ଗୋଟେ ପ୍ରକାର ପ୍ରତିବାଦ କରୁଛନ୍ତି। ସ୍କୁଲ ପିଲାମାନେ ମଧ୍ୟ ବର୍ତ୍ତମାନ ସ୍କୁଲରୁ ବାହାରୁଛନ୍ତି, କାହିଁକିନା ଇଏ ଗୋଟେ ପ୍ରକାର ଓଡ଼ିଶା ବନ୍ଦ ଯେଉଁ ଡାକରା ଦିଆଯାଇଥିଲା, କିଛି କିଛି ସ୍କୁଲ ମଧ୍ୟ ଖୋଲା ଥିଲା। ଏ ସ୍କୁଲ ଖୋଲା ଥିବା ଭିତରେ ପିଲାମାନେ ମଧ୍ୟ ସ୍କୁଲ ଆସିଥିଲେ। ତେବେ ଆଲୋଚନା କରିବା ସ୍କୁଲ ଶିକ୍ଷକଙ୍କ ସହିତ। ଆଜ୍ଞା, ସ୍କୁଲ ମଧ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ କିଛି ନଥିଲା ନା ଆଜି ବନ୍ଦ ଆସିକି କଲା ପରେ ଆପଣମାନେ କରୁଛନ୍ତି?
ନାଇଁ, ଆସିଲା ପରେ, ଆପଣମାନେ ଆସିଲା ପରେ ଆମେ ତ ସରକାରୀ ନିୟମ ମାନିବା ପାଇଁ ବାଧ୍ୟ। ତେଣୁ ମୁଁ ଦେଖୁଥିଲି ଆପଣ, ମୁଁ କ୍ଲାସ୍ ଟିଚର୍ ହିସାବରେ ଆରମ୍ଭ କରୁଥିଲି, ପାଠପଢ଼ା ବି ଆରମ୍ଭ ହେଇଥିଲା। ଆପଣମାନେ ଆସିଛନ୍ତି, ତେଣୁ ସେଥିପାଇଁ ଆମେ ସ୍କୁଲ ବନ୍ଦ କରିଲୁ।
ବିକ୍ଷୋଭକାରୀ ଯେଉଁ ଆସିଲେ, ଆପଣ କ'ଣ କହିଲେ ନା?
ନା, ଏଇଟା ଯାହା ଘଟିଛି ଆମର ଓଡ଼ିଶାରେ ବଡ଼ ଦୁଃଖଦ ଏବଂ ମର୍ମନ୍ତୁଦ ଘଟଣା। ସେ ଶିକ୍ଷାୟତନ ଭିତରେ ବିଶେଷ କରି ଘଟିଛି। ଏଇଟା ଆହୁରି ଗୋଟିଏ ଯେ ଶିକ୍ଷାୟତନ ସାରା ଦେଶକୁ ଶିକ୍ଷା ଦିଏ, ଶିକ୍ଷକ ଶିକ୍ଷାର୍ଥୀ ଉଭୟଙ୍କର ରେସ୍ପନ୍ସିବିଲିଟି ଅଛି ଦେଶ ପ୍ରତି। ସେମାନଙ୍କର ନିଜର କର୍ତ୍ତବ୍ୟ ସହିତ ସମସ୍ତଙ୍କୁ କ'ଣ କେମିତି ଚାଲିବେ ଶିଖେଇବେ, ଏଇଟା ତ ଶିକ୍ଷକ ହିଁ ଶିଖାଏ। ଯଦି ଶିକ୍ଷକଙ୍କ ତରଫରୁ କିଛି ତ୍ରୁଟି ରହିଥାଏ, ପ୍ରକୃତରେ ଏଇଟା ଗୋଟେ ଅକ୍ଷମଣୀୟ ଦଣ୍ଡ ହେବା ଦରକାର। କାରଣ ଆମେ ଶିକ୍ଷକଙ୍କ ପାଇଁ, ଆମେ ଶିକ୍ଷାର୍ଥୀ ପାଇଁ ଆମର ଜୀବନ, ଆମେ ବେତନ ପାଉଛୁ, ଆମେ ଶିକ୍ଷା ଦେଉଛୁ ସେମାନଙ୍କ ପାଇଁ। ସେମାନଙ୍କୁ ଶିକ୍ଷା ଦେବା ପରିବର୍ତ୍ତେ ଯଦି କୁଶିକ୍ଷା ଦିଆଗଲା, ତାଙ୍କ ପ୍ରତି ଯଦି ଅବ୍ୟବହାର ବ୍ୟବହାର ଠିକ୍ ରଖାଗଲା ନାହିଁ, ତାହେଲେ ଦେଶ କ'ଣ ଶିଖିବ? ତେଣୁ ଆମେ ପ୍ରକୃତରେ ଏ ଯେଉଁ ଘଟଣା ଘଟିଛି ସେଥିପାଇଁ ସମସ୍ତେ ଦୁଃଖିତ ଏବଂ ଆପଣମାନଙ୍କର ଯେଉଁ ପଦକ୍ଷେପ ଏ ବି ସ୍ୱାଗତଯୋଗ୍ୟ।
ବିକ୍ଷୋଭକାରୀଙ୍କ ସହିତ ଆପଣ ସମର୍ଥନ ଦେଇ ସ୍କୁଲ ବନ୍ଦ କରୁଛନ୍ତି?
ଏକଦମ ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଯେ ପ୍ରକୃତରେ ୟାର ଗୋଟେ ପ୍ରତିକାର ହେଉ। ତେଣୁ ଆପଣମାନଙ୍କ ସହିତ ମଧ୍ୟ ଆମେ ରହିଛୁ।
ନିଶ୍ଚିତ ଭାବରେ ଇଏ ଥିଲେ ଜଣେ ଶିକ୍ଷକଙ୍କ ପ୍ରତିକ୍ରିୟା, ଯିଏକି ଯେଉଁ ଶିକ୍ଷକଙ୍କ ନେଇ ଏତେ ଘଟଣା ଘଟିଛି, ଶିକ୍ଷକଙ୍କୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି। ଏସବୁ ଭିତରେ ଇଏ ଶିକ୍ଷକଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ କହିପାରିବା କିଭଳି ଭାବରେ ରହିବା ଆବଶ୍ୟକ ଜଣେ ଶିକ୍ଷକଙ୍କର ଗତିବିଧି ଏବଂ ଶିକ୍ଷକଙ୍କର ଶିକ୍ଷା କିଭଳି ରହିବା ଆବଶ୍ୟକ, ତାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଏସବୁ ଭିତରେ ନୀଳଗିରି ବନ୍ଦର ପ୍ରଭାବ ପ୍ରାୟତଃ ସବୁଠି ଦେଖିବା ପାଇଁ ମିଳୁଛି ସ୍ୱତଃପ୍ରବୃତ୍ତ ଭାବରେ, କିଛି ଶିକ୍ଷାନୁଷ୍ଠାନକୁ ଛାଡ଼ି। ନୀଳଗିରି ବିଶ୍ୱମ୍ବର ଦାସ, OTV।